ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଚାଲ ବୋ, କଲେ କଲେ। ଶୁନ ତ ବୋ। ହବ 1.5 ଘଣ୍ଟା ହେଲାନ ଗିଜା ଯା ଗିଜା ଯା କରୁଛୁ।
ଆରେ ଆମର ପଡ଼ାତି ଡିଜେ ସେଟ୍ ଲାଗିଛେ ରେ, ମୁଇଁ ନା ନାଚମି କେଁ? ଆରେ ଡିଜେ ବାଲା ବାବୁ ବାବୁ, ମତେ ମଦ ପିଲାବୁ ପିଲାବୁ।
ହଁ, ମରିଗଲି ରେ ବୁଆ। ହବ 1.5 ଘଣ୍ଟା ହେଲାନ, ଡିଜେ ବନ୍ଦ ହେଲାନ ବୋ।
ବେଟା, 1.5 ଘଣ୍ଟା ହେଲା ଡିଜେ ବନ୍ଦ ହେଲା ବେଲେ ମୁଇଁ କାଏଁ ନାଚୁଥିଲି ସେ?
କାଏଁ ନାଚୁଥିଲି ସେ? ଜେନେରେଟର ତି ନାଚୁଥିଲୁ ବୋ।
ଇଏ ବେଟା ରେ, ଶଳା ନିଶା ବଢ଼ି ଯାଇଛେ କେଁ? ମୁଇଁ 1.5 ଘଣ୍ଟା ତକ୍ ଜେନେରେଟର ତି ନାଚୁଥିଲି। କିନ୍ତୁ ଯାହା କହ ଭାଇ, ଜେନେରେଟର ଏନ୍ତା ମ୍ୟୁଜିକ ବାଜୁଥିଲା କି ନି, ଭେଟେ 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 ତେରେଗେଡ଼େ ଭେଟେ ତେରେଗେଡ଼େ ଭେଟେ, ମା କସମ ରାଧେ ବି ଫେଲ ମାରିଦେବା, ଏନ୍ତା ମ୍ୟୁଜିକ ବାଜୁଥିଲା। ଆରେ ଘେଟରେ ଘେଟରେ ଘେଟରେ।
ଏ ଘେଟରେ ଘେଟରେ। ଆରେ ମୋର କଥା ଶୁନ ତ, ତୁମେ କାଁ କରି ଡାକୁଥିଲି ଯେ। ହବ, ଗୁଟେ ଧରିଥିଲି, ଅଧା ମାରିଛେଁ, ତୋର ଲାଗି ରେଡି କରିକିରି ପାଏନ୍ ମିଶେଇକିରି ଅଧା ରଖିଛେଁ। ପିମା ବୋଲେ ଡାକୁଥିଲି ବୋ।
ଆରେ ୟାର, ପୁରା।
ଘେଟେ ଘେଟେ। ହଁ, ହେଲା, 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 ତୁଇ ମତେ ଚୁମା ଚୁମି ନାଇଁ ଦେ, ଚାଲ ଶୁନ, ଟିକେ ଟିକେ ମାରମା, ତାରପରେ ଯିମା।
ହଁ। ଆରେ, ଏତେ ମନା କରବି।
ମାରି ଦେଲା ରେ।
ଆରେ କିଛି ନାଇଁ ୟାର, ଚଲବା, ସେଣ୍ଟର ଥି ତ ବଇଛେ ନା।
ସେଣ୍ଟର ଥି ତ।
ନା, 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 ଆରେ ବିଶ୍ୱାସ କର ୟାର, ଦିଲ ଖୁଶ ହେଲେ।
ଶୁନ, ଧର।
ହଁ।
ଅଧା ମାରବୁ, ଅଧା ଦେବୁ।
ହଁ। ଆରେ ଟେନସନ ନାଇଁ ନେ। ଓ ବାବା। ମାଇ ୟାର, ଦିଲ ଖୁଶ।
ଯେ ଶୁନ ତ ବୋ।
ହଁ।
ଏ ଗୁଟେ କଥା ଶୁନିଛେଁ, ଏଟା ସତ୍ ହେ?
କାଁ?
ଆରେ ମୁଇଁ ଶୁନିଛେ କି ମଦ ପରେ ଯେତ୍କି ପୁରୁଣା ହେଲେ ହେତ୍କି ନିଶା ଲାଗ୍ସି।
ନାଇଁ, କହେସନ୍ କା? କହେସନ୍ ମଦ ଯେତ୍କି ପୁରୁଣା ହେଲା ହେତ୍କି ନିଶା ଲାଗେ। କିନ୍ତୁ ଆମେ ପୁରୁଣା ହେଇ କେନ ଦଉଛୁ?
ହଁ।
ଆମରଟା ତ ଡାଇରେକ୍ଟ କମ୍ପାନୀନୁ ବାହାରଲା, ମଦ ଦୁକାନ ଢୁକଲା, ମଦ ଦୁକାନନୁ ବାହାରଲା, ଡାଇରେକ୍ଟ ପେଟ ଭିତର ଢୁକଲା। ତୋର ପୁରୁଣା ହେଇ କେନ ଦଉଛୁ?
ଯେ ପେଟ ଭିତରେ ପୁରୁଣା ନାଇଁ ହଉଥିବା କାଏଁ?
ଆରେ ବେଟା ରେ, ସତ୍ କଥା କହିଲୁ।
ହଁ।
ମାଇଣ୍ଡ ବ୍ଲୋଇଂ। ଯଦି ପେଟ ଭିତରେ ଯଦି ପୁରୁଣା ହଉଥିବା ଏଟା, ବେଲେ ଏଇଟା କିଛି ଦିନ ରହୁ ଆର୍ ଉକଲାମା ଆର୍ ଫେର୍ ପିଇମା ଯେ ନିଶା ବହୁତ ଲାଗ୍ବା।
ହଁ। ଡବଲ ଲାଗ୍ବା।
କାଁ ବୋଲଛୁ?
ଆଚ୍ଛା ଶୁନ ତ, ମୁଇଁ ତ ଟିକେ କମ୍ ପିଇସି।
ହଁ।
ତୋର ତ ଟିକେ ଯାହେଲେ ବି ମୋରନୁ ଟିକେ କାପାସିଟି ବେଶୀ।
ଆରେ ମୋରଟା ତ ଯଦି ପଲସର ଯଦି 180 ଥି ଯାଉଛେ ବୋଲେ ମୋରଟା 280 ଥି ଯାଏସି ଭାଇ।
ହଁ, ଠିକ୍ ଅଛି। ବାକି ମୁଇଁ ଗୋଟେ କଥା ବୁଝି ନାଇଁ ପାରବାର୍ ବୋ।
କାଁ?
ମୁଇଁ ବିନା ପାନି ପିଇ ନାଇଁ ପାରେ।
ହଁ।
ତୁଇ ନିଟ୍ କେନ୍ତା ଉଡ଼େଇ ଦେସୁ?
ଏକ୍ଚୁଆଲି କଥା କାଣା, ଯେତେବେଲେ ମୁଇଁ ମଦକେ ଦେଖିଦେସି, ମୋର୍ ମୁହଁନୁ ଅଟୋମେଟିକ୍ ପାଏନ୍ ବାହାରି ଯାଏସି। ବୋଲେ ପାଏନ୍ ବାହାରି ଯାଏସି, ମଦ ରୁକି ଦେସି, ସେ ପାଏନ୍ ମିକ୍ସିଂ ହେଇକିରି ପ୍ୟାକ୍ ହେଇଯାଏସି, ଭିତରେ ଯାଏସି।
ଖଲାସ। ଆଚ୍ଛା ଶୁନ୍, ଆରେ ଗୋଟେ କଥା ପାସରି ଦଉଥିଲି ୟାର।
କାଁ?
ଆମର ପଡ଼ାକେ ଡାକ୍ତରଟେ ଆଇଛେ ବେ, ଜାନିଛୁ କି ନି?
ଡାକ୍ତର ହଉଛେ କାଁ?
ଭିଡ଼ କାଣା ଦେଖବୁ ରେ, ଜାନିଛୁ?
କାଁ କରୁଛେ?
ମଦ ଛଡ଼େଇ ଦଉଛେ ବେ, ଜାନିଛୁ କି ନି?
ବେଟା ମଦ ଛଡ଼େଇ ଦଉଛେ। ମୋର ତ ବହୁତ ବଡ଼ କାମଟେ ଭାଇ ୟାର। ବୋଲେ ମୋର୍ ବେ ଗୁଟେ ମୋର୍ କାମ, ମୁଇଁ ଯାଏସି ଭେଟମି ଡାକ୍ତରକେ ବେ।
ହଁ।
ମୁଇଁ ଡାକ୍ତରକେ ଯାଇକରି ଭେଟୁଛେଁ, ତୁଇ ଗୁଟେ କାମ କର। ଇ ଟିକ ତୁଇ ମାରି ଦେଇ, ପାଏନ୍ ମିଶେଇଛୁ ନା, ମୋର୍ ପାଏନ୍ ବାଲା ନାଇଁ ଚଲେ ନା।
ହଁ, ପାଏନ୍।
ତୁଇ ଇଟା ପିଇ ଦେ, ଆଉ ତାର୍ ପରେ ଫେର୍ ଗୁଟେ ନିପ୍ ଧରିକିରି ତୁଇ ପହଞ୍ଚୁ, ମୁଇଁ ଡାକ୍ତର ସାଙ୍ଗେ ଟିକେ ମୁଲାକାତ କରିଦେସି।
ବେଲେ ଶୁନ୍ ତ, ମନେ ଟିକେ କମ୍ ହେଇଛେ, 50ଟା ଦେଇଥାନ।
ହଁ। ତୁଇ ଶୁନ୍ ନା, ମୋର୍ ନାଁ ଧରବୁ, ମୋର୍ ଦୁକାନକେ ଯିବୁ, କହେବୁ, ଇନ୍ଦ୍ରା ବରୁଆ ପଠେଇଛେ, ମଦ ଦିଅ କହେବୁ।
ହଁ।
ତୋତେ ଲାତ ମାରିକିରି ନିକଲାବା।
ଲାତ ମାରିକିରି ନିକଲାବା?
ଲାତ ମାରିକିରି ନିକଲାବା। ତାରପରେ ଯାଇକିରି କାଣା କରବୁ, ତୁଇ କଲେ କଲେ ଯାଇକିରି ତାର ଗୋଡ଼ ଧରିଦେବୁ। ଗୋଡ଼ ଧରିଦେବୁ, ଫଟାକ ନୁ ନିପଟେ ଧରବା, ଆରାମସେ ତୁଇ ପହଞ୍ଚୁ। ଓକେ?
ହଁ, ଠିକ୍ ଅଛି।
ଡନ୍।
ଚାଲ, ମୁଇଁ
ଆରେ ଡନ୍, ଡନ୍, ଡନ୍ ତ।
ହଁ, ଏଇଟା ମାରି ଦେଇକି ମୁଇଁ ଯାଉଛି।
ଆରେ ୟାର, ମାର ପାଉଚ କାଷ୍ଟିଂ କହୁଛି, ବୁଝିଲୁ? ତୁଇ ପହଞ୍ଚୁ, ମୁଇଁ ଚାଲିଲି।
ହଁ।
ଓକେ। ଆରେ ଡରବୁ ନା?
ହଁ।
ଡରବାର କିଛି ଆବଶ୍ୟକତା ନା। ବୁଝିଲୁ ନା? ମୁଇଁ ଅଛେ, ଚିନ୍ତା କର, ଆରେ ଯିଏ ତୋତେ ଜାଣା କହବା, ପାହାତି ପୁରା ତଲି ଦେମି, ଜାନିଛୁ?
ଓକେ।
ଚାଲ, ମୁଇଁ ଆଇଲି।
ଡନ୍ ହେ।
ଡନ୍ ହେ, ଓକେ।
ଟିକେ ମେଡିସିନ ନେ, ସକାଲୁ ଖା, ସନ୍ଧ୍ୟାରେ ଖା, ମାଖବୁ ଆର୍ ଶୋଇବୁ। ହେଲା, ଧର, ଯା। ଜୁହାର।
ଆଜ୍ଞା।
ହଁ।
ମତେ 15 ଦିନ ହେଲାନ ଝାଡ଼ା ନାଇଁ ହେବାର୍ ଆଜ୍ଞା।
ଝାଡ଼ା ନାଇଁ ହବାର୍?
ନାଇଁ ଆଜ୍ଞା।
ହେଥିର୍ ଲାଗି ତୋର ଦିହଟା ଏନ୍ତା ହେଇଯିବ। ହଗିବା ଯା ରେ, ପତଲା ହେବୁ।
ପାଖନା ଭିତରେ ବସୁଛେ, ବିଲକୁଲ ନାଇଁ ବାହାରବାର୍।
ହଉ ହଉ, ର, ତୁଇ ଇଟା ନେ, ଇଟା ଚୁଟେ ପିଇବୁ, 15 ଦିନ ଝାଡ଼ା ଦିନରେ ବାହାରବା। ଦୁଇ ଚଟା ପିଇବୁ, 15 ଦିନ ଖାଲି ହଗି ଯାଉଥିବୁ।
ନାଇଁ ଆଜ୍ଞା, ମୁଇଁ ଚୁଟେ ଚୁଟେ ନ ପିଇମି ମୁଇଁ।
ଚୁଟେ ନ ପିଇବୁ?
ହଁ ଆଜ୍ଞା।
ହଁ, ଯା।
ନମସ୍କାର।
ନମସ୍କାର, ନମସ୍କାର। ନେକ୍ସଟ।
ଆଜ୍ଞା, ଜୁହାର।
ଜୁହାର, ଜୁହାର, ଜୁହାର।
ଆଜ୍ଞା।
ବ, ବ, ବ।
ଆଜ୍ଞା।
ହଁ।
ମୁଇଁ ଟିକେ ମଦ ଟିକେ ଜହ ପିଇ ଦଉଛେ ତ।
ଆଚ୍ଛା।
ବେଲେ ମୋର୍ ମାଝି କହୁଛେ ଟିକେ ପିଇବା ଲାଗି ବନ୍ଦ କରବୁ କହୁଛେ।
ମଦ ଛାଡ଼ବାର ଅଛେ କହ ତାର ମାନେ?
ହଁ, ଆଜ୍ଞା।
ହେଥିର୍ ତ ମୁଇଁ ସ୍ପେଶାଲିଷ୍ଟ ହେବ।
ହଁ।
ତୁଇ ପହଲା ବ।
ହଁ ଆଜ୍ଞା।
ବ।
ହଁ।
ତୁଇ ଗୁଟେ କାମ କର, ଇ ମେଡିସିନ ନେ, ଖାଲି ପେଟେ ଗରମ ପାଣିରେ ଦୁଇ ବୁନ୍ଦା ପକାବୁ ଆର୍ ପିଇଦେବୁ।
ହଁ ଆଜ୍ଞା।
ଇଟା ପିଇଲୁ ବୋଲେ କିନି ମଦ ପିଇବାର ଅଭ୍ୟାସ ହିଁ ଛାଡ଼ିଦେବୁ ତୁଇ। ନେ।
ଇ ରନ୍ଧା ମଦ ତ ଆଜ୍ଞା ଗରମ ଥିସି, ଏଥି ମିଶେଇକିରି ପିଇଲେ ନାଇଁ ହୁଏ ଭାଇ?
ତୁଇ ପରେ ମଦ ଛାଡ଼ବୁ ବୋ, ଆଉ ଫେର୍ ମଦ ମିଶେଇକିରି ପିଇବୁ? ତୁଇ ପଲା ଇନୁ, ଏଟା ଗରମ ପାଣିରେ ପିଇବୁ, ଯା।
ହଁ ଆଜ୍ଞା।
ହଁ, ଗରମ ପାଣିରେ ପିଇବୁ, ଯା।
ହଁ ଆଜ୍ଞା।
ହଁ, ଯା। ନେକ୍ସଟ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ଏ ଭାଇ, ଏ ତାପରେ ଭାଇ, ଏ ଭାଇ, ତାପରେ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଏ ଆଜ୍ଞା।
ତୋର କାଣା ହେଇଛି?
ଏ ହେବାଟା କିଛି ନାହିଁ, ହେବାଟା ବିଲକୁଲ କିଛି, ହେବାଟା ବିଲକୁଲ। ମୁଇଁ କାଣା ଶୁଣିଥିଲି ଉପରେ ମଦ ଛାଡ଼ି ଦଉଛ।
ହଁ, ପୁରା ହେଥିର୍ ତ ମୁଇଁ ସ୍ପେଶାଲିଷ୍ଟ ହେ।
ଆରେ ଦିଲ କୁ ଦେଇଗଲେ।
ଆଚ୍ଛା, ମଦ ହି ଟେନସନ୍ ହେ ତାହେଲେ। ତମେ ଯଦି ଜାନୁଛ ମଦ ପିଇଲେ କିଡନୀ ଖରାପ ହେସି, ଲିଭର ଖରାପ ହେସି, ତ କାଏଁ ଯେ ପିଉଛ?
ଡାକ୍ତର ସାହେବ, ଜାଣିଛନ୍ କି ନି, ମଦଟା ତ ସୋଚ ବଦନାମ ହେ, ନାଇଁ ତ ଲିଭର କିଡନୀ ଖରାପ ତ ମ୍ୟାଗି ଖାଇଲେ ବି ହଉଛି।
ହେ ଯେତ୍କି ଟଙ୍କା ତମେ ପଇସା ଦେଇକରି ଯେନ୍ ମଦ ପିଉଛ, ହେତ୍କି ଟଙ୍କା ଦେଇକରି ଗୁରସ୍ ପିଇତ ବୋଲେ ତମର ହେଲ୍ଥ ଠିକ୍ ହେତା, ତାକତ ବଢ଼ତା କି ନି?
ଗୁରସ୍ ପିଇଲେ ତାକତ ବଢ଼ସି?
ଆଉ।
କାହିଁ କଥା କହୁଛ ନାଇଁ? ମୁଇଁ ବି ଶୁଣିଥିଲି ଆଜ୍ଞା, ମୁଇଁ ବି ଶୁଣିଥିଲି କି ଗୁରସ୍ ପିଇଲା ପରେ ତାକତ ହେସି। 5 ଗିଲାସ ଗୁରସ୍ ପିଇଲି ଆଜ୍ଞା, ଗଲି ଗୋଟେ କାନ୍ଥିକି ହଲାଲି ଆଜ୍ଞା, ମା କସମ ଆଜ୍ଞା, ଟିକେ ବି ନାଇଁ ହଲ୍ଲା। ଫେର୍ ଗଲି, 5 ବୋତଲ ମଦ ପିଇକିରି ଆଇଲେ ଆଜ୍ଞା। ବିଶ୍ୱାସ କରୁନ୍ ଡାକ୍ତର ବାବୁ, ମୁଇଁ ଆସିକିରି କାନ୍ଥି ପାଖେ ଠିଆ ହେଇଥାଏ, କାନ୍ଥି ହଲୁଥିଲା ତାର ସୁଗେ। ମାନେ ମଦ କେତେ ତାକତ ଅଛି ଖାଲି ବାବୁ।
ହଉ, ତୁ ଡେଲି ମଦ ବି ପିଉଛୁ, ତାର ମାନେ ଡେଲି ମଦ ପିଉଛୁ ବୋଲେ ତୋତେ ଟିକେ ଏକ୍ସରସାଇଜ କରବାର କଥା, ଟିକେ ଚଲାବୁଲା କରବାର କଥା।
ଚଲାବୁଲା କରବାର କଥା କହୁଛ?
ହଁ।
ଚଲାବୁଲା କଥା ଆଜ୍ଞା ବୁଝୁନ୍, ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରସନ୍, ମୁଇଁ ରାତିରେ 4 ବଜେନୁ 4.5 କିଲୋମିଟର ତକ୍ ବାଟିକେ ଚାଲି ଚାଲି ଯାଏସି ଆର୍ ମଦ ପିଇସି। ମଦ ପିଇଲା ପରେ ସେନୁ ଫେର୍ ଚାଲି ଚାଲି 6.5 କିଲୋମିଟର ତକ୍ ଘରକେ ରିଟର୍ନ ହେସି।
ତୁଇ ତ ଯାଏସୁ 4 କିଲୋମିଟର।
ହଁ।
ଆଇଲା ବେଲେ ଫେର୍ 6 କିଲୋମିଟର କେନ୍ତା ହେଇଯାସି?
ଆକ୍ଚୁଆଲ କଥା କାଣା କି ମାଲଟା ମାରିଦେଲେ କି ନି, ଯେତେବେଲେ, ସରି, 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 ଯେତେବେଲେ ବି ମାଲଟା ମାରିଦେଲେ କି ନି ଆଜ୍ଞା, ମାଲ ମାରିଦେଲା ପରେ ଦୁଇ ପାହା ଆଗକେ ଗଲା, ଗୋଟେ ପାହା ପଛକେ ଘୁଚି ହେଇଯାଏସି। ତ ଏନ୍ତା ରାସ୍ତା ଦି ଗଲା ବେଲେ ହଲେ ମାରି ମାରି ଯିବେ କି ନି, ଏନ୍ତା ବୋଲେ ହଲେ ମାରି ମାରି ଗଲା ବେଲେ ସେ 4 କିଲୋମିଟର ବି 5.5 କିଲୋମିଟର ହେଇଯାଏସି ଆଜ୍ଞା।
ତୋର ପ୍ରୋବ୍ଲେମ ତୁଇ ଚାହୁଁଛୁ, କହିବାର କାଣା ଚାହୁଁଛୁ, କାହିଁ ବାହାରିଛୁ?
ଆକ୍ଚୁଆଲ ଦେଖବାର୍କେ ଗଲେ ଆଜ୍ଞା, ମୁଇଁ ସମାଜ ସେବା ଉପରେ ବାହାରିଛେଁ ଆଜ୍ଞା। ମରିଗଲା ପରେ ମୋର୍ ଆଖି ଦୁଇଟା ଦାନ କରବାର୍ ଲାଗି ଯାଉଛେଁ। ମାନେ ନେତ୍ରଦାନ ମହାପୁଣ୍ୟ ନା ଆଜ୍ଞା।
ହଁ।
ମୁଇଁ ମୋର୍ ଦୁହି ଆଁଖକେ ଦାନ କରବାର୍ ଲାଗି ଚାହୁଁଛେଁ।
ବୁଝଲୁ ଭାଇ?
ହଁ।
ତୁଇ ହେଇଥିବୁ ମଦୁଆଟେ, ଲେକିନ ତୋର ଚିନ୍ତାଧାରା ବହୁତ ହାଇ ହେ।
ଆଁ? ହଁ। ବଡ଼ କେତେ ଟିକେ ନାଇଁ, କିନ୍ତୁ ଗୁଟେ କଥା ଡାକ୍ତର ସାହେବ, ଚିନ୍ତାଧାରା କଥା ଗୁଲି ମାରନା ଆଜ୍ଞା। ପହଲା କଥା ହେଲା ମୋର୍ ଆଁଖ ଯାହାକେ ଦାନ କରାହେବା ବୋଲେ ସେତେ କହିଦେବେ, ଇ ଆଁଖ ସକାଳୁ ଯୁଡ଼େ ମିଟୁ ଘିଚିଲା ଯେନ ଧୀରେ ଧୀରେ ଖୋଲସି।
ଶୁନ୍ ତ ଭାଇ, ତୋର ଆଖି ତୋର ପାଖେ ରଖିତା, ତୋର ଆଖିକେ ଅଲଗା କାନ ଲଗେଇକରି ତାହାକେ ମଦୁଆ ବନାବା ଲାଗି ଆମେ ନାଇଁ ଚାହବାର୍।
ଇ ବୁଆ, ଏଥିରେ ମଦୁଆ ବନାବାର ଦିରେ କାଣା ହେଲା? ଆଁଖ ପାଇବା ବିଚରା ମଦ ଟିକେ ପିଇ ନାଇଁ ପାରେ?
ତୋତେ କିଛି ପ୍ରୋବ୍ଲେମ ଅଛେ ବେଲେ କହ, ନହେଲେ ଯା।
ଆରେ ଭାଗମି କାଁ କରି ଆଜ୍ଞା, ମୁଁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣ କହୁଥିଲେ ନା ଆପଣ ଉପରେ ମଦ ଛଡ଼େଇ ପାରସନ୍?
ହଁ, ପୁରା ଛଡ଼େଇ ଦମା, ହେତିର୍ ତ ମୁଇଁ ସ୍ପେଶାଲିଷ୍ଟ ହେ।
ବୋଲେ ଆଜ୍ଞା, ମୋର୍ ମଦ ଛଡ଼େଇ ପାରିଦେବେ ଆଜ୍ଞା ଆପଣ?
ପୁରା ପୁରା।
ମଦ ଛଡ଼ାଲେ କେତେ ଟଙ୍କା ଫିସ୍ ନଉଛନ୍ ଆଜ୍ଞା?
ମଦ ଛଡ଼ା ବୋଲେ ମୁଇଁ ବେଶୀ ନି, 500 ଟଙ୍କା ନେସି।
500 ଟଙ୍କା?
500 ଟଙ୍କା।
ଆରେ ଆଜ୍ଞା, ପ୍ଲିଜ୍ ଆଜ୍ଞା, 500 ଜାଗାରେ 700 ପଛେ ନଉନ୍, କିନ୍ତୁ ମୋର୍ ମଦ ଛଡ଼େଇ ଦଉନ୍ ଆଜ୍ଞା। ପ୍ଲିଜ୍ ଆଜ୍ଞା, ଅଇଁଠାପାଲି ଥାନା ବାଲେ ମୋର୍ 40 ବୋତଲ ମଦ ଧରିଛନ୍, ପ୍ଲିଜ୍ ଛଡ଼େଇ ଦଉନ୍ ଆଜ୍ଞା।
No, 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 no.
ଉଠ, ଉଠ।
ଆଜ୍ଞା, କାଁ ହେଲା?
ମୁଇଁ କାଣା ତୋର ଉକିଲ ହେ ଯେ ଅଇଁଠାପାଲି ଥାନା ତୋର ମଦ ଛଡ଼ାମି?
ନା, ନା।
ନା, ମୁଇଁ ଉକିଲ ଆଜ୍ଞା?
ନା, ନା।
ମୁଇଁ ଗୋଟେ ଡକ୍ଟର ହେ।
ହଁ।
ତୁଇ ପଲା ଏନୁ, ଭାଗ। ମଦ ଛଡ଼େଇ ଦିଅ କହେସି ମୋର ଅଇଁଠା।
ଗୁସ୍ସା, ଆଜ୍ଞା, ଗୋଟେ ମିନିଟ୍। ଇ ସାନିଟାଇଜର ଅଛି ଆଜ୍ଞା?
କାଁ କରବୁ?
ଏକ୍ଚୁଆଲି କାଣା ଆଜ୍ଞା, ମୁଇଁ ଗୋଟେ ରିସର୍ଚ୍ଚଟେ କରୁଛେଁ। ମୁଇଁ ଗୋଟେ ରିସର୍ଚ୍ଚଟେ କରୁଛେଁ କି ସାନିଟାଇଜରରେ ତ ଆଲକୋହଲ ଥିସି ନା?
ହଁ, ଥିସି।
ତ ମୁଇଁ ଏଇଟା ଭାବୁଛେଁ, ହେ ସାନିଟାଇଜରକେ ଡବକା ଡବକି ଫୁଟା ଫୁଟି କଲେ ହେନୁ ଆଲକୋହଲଟା କାଢ଼ି ହେବା କାଁ ବୋଲଛେଁ।
ହେଟା ବି ପିଇ ଦେତୁ ନା ତୁଇ।
ଆଲକୋହଲ ତ ଆଲକୋହଲ ହେ ନା ଆଜ୍ଞା।
ଭାଗ ଏନୁ।
ଭାଗୁଛେଁ ଆଜ୍ଞା, ରିସ୍ମି କାଁ କରି ହଉଛନ୍ ମା କସମ, ଆମର ପଡ଼ାର ବୟା କୁକୁର ବି ଏନ୍ତା ନାଇଁ ଭୁକବା।
ତୁଇ ଯା, ତୁଇ ଯା।
ଆଜ୍ଞା, ଆଜ୍ଞା।
କିଛି କି ନାଇଁ ଛାଡ଼ଲେ।
ପୁରା ଗୋଟେ ଏକ ନମ୍ବର ନା, କ୍ୱାଲିଟି ଅଲଗା। ଏ ପିଇଛେଁ ମଦ ମୁଇଁ, ଚଖନା ଆନ୍ ତୁଇ ନନି, ପାତଲଘଣ୍ଟା ଚଟନି ମତେ ନ। ଦେବୀ ତ ଆଜ୍ ବହୁତ ଗୁସ୍ସା ଲାଗୁଛନ୍ ଟିକେ। ସିମ୍ପଲ ହେଇକରି ଯିବାର୍କେ ପଡ଼ବା, ନା ତ କେନ୍ସି ଆଡ଼ୁ ବି ଛିଚିରି ପାରେ କିଛି ବି।
ଖାଲି ଆଜ୍ ବତଉଛେଁ।
କାଇଁ ବାହାରଲୁ ସେଇଟା ଏତେ ରେଡି ଫେଡି ହେଇକିରି ମତେ ଟାକିଛୁ ଯେ?
ତୁଇ କାଇଁ ଯାଇଥିଲୁ?
ଏ ମୁଇଁ ସେ ମୋର୍ ଗୁଟେ ସେ ଗ୍ରୁପ ପାର୍ଟି ମିଟିଂଟେ, ଏ ସରକାରୀ ମିଟିଂଟେ ତ ବନା ଲୋକ୍ ଭିଡ଼ ଭାଡ଼ି।
ମିଟିଂ?
ହଁ। ଆର୍ ତୁଇ ଏଇଟା କାଇଁ ବାହାରଲୁ ସେ କୁରୁକ୍ଷେତ୍ରକେ ଯୁଦ୍ଧ କରିଗଲା ଲେଖା?
ଅସ୍ତ୍ର ବି ରେଡି ଅଛି ଇହାଦେ। ଅଟକି କାଇଁ ଜାନି, ମୁଇଁ ଆସୁଛେ, ହେଁ? ଆଜ୍ ତୋର୍ ଲାଷ୍ଟ ନାଇଁ ହେଲେ ମୋର୍ ଲାଷ୍ଟ।
ବୁଆ, ଫସିଗଲି ୟାର। କେନ୍ତା କରିବି?
ଚୁପ୍, ପିଇଟା।
ଇଟା କାଣା?
ତୁଇ ବଢ଼ିଆ କହୁଥିଲୁ ନା, ମଦ ପିଇ ପିଇ ମତଲବ ମୋର୍ ଶରୀର ଜହର ହେଇଗଲାନ ବୋଲିକରି, ସାପ ଚାବଲେ ସାପ ମରିଯିବା ବୋଲିକରି ଆଜ୍ ଜଣା ଯିବା। ପିଇଟା।
ମୁଇଁ ନା ପିଏ, ମୁଇଁ ନାଇଁ।
ଆଁ କର ବୋଲଛି ରେ। ଠିକ୍ ହେଲା। ଗଡ଼ସୁଆ। ଡେଲି ମଦ ପିଇ ପିଇ ବାହାରେ ବୁଲୁଛେ, ବିହା ହେଇକରି ଘରେ ଥୁଇ ଦେଇଛେ, ଘର ଘରାନି ନା କିଛି ନି ଜାନବାର, ନା ନୁନ୍ ଜାନଲା ନା ତୁନ୍ ଜାନଲା, ମରିଯାଉ। ଠିକ୍ ହେବା। ଇନ୍ସୁରାନ୍ସଟା ତ ମୋର୍ ନାଁରେ ହେଇଯାଇଛେ, ଡେଲି ମାସକୁ ମାସ ଇହାଚିନି ଭତ୍ତା ପଇସା ବି ପାଏମି। ଇ ବୁଆ, କିଏ ନାଇଁ ଦେଖି ତ। ଏ ବୁଆ ଗୋ, ମୋର୍ ଘରଟାକେ କାଣା ହେଇଗଲା? ଏ ପିଲାମାନେ, ଏ ବାବୁମାନେ, ଆଗ କିଏ ଅଛ କେଁ?
ଏ ପିଲେ, ସେ ଇନ୍ଦ୍ର ବୁଆ ମଦ ପିଇକିରି ସେନ୍ସଲେସ୍ ହେଇକିରି ଘରେ ପଡ଼ିଛେ। ଚାଲ ବେ।
କେନ୍ତା ହେଇକିରି ପଡ଼ି ଦେଇଛେ? ଦେଖ ତ କାଣା ଗୁଟେ ଆସିକରି ଶୁଇଛେ ଯେ।
ଏ ଛାଡ଼, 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 ଛାଡ଼। ଡକ୍ଟର ମୁଇଁ।
ହଁ, ଦେଖୁନ୍ ଡକ୍ଟର ଆଜ୍ଞା,
ଦେଖୁନ୍। ଦେଖୁନ୍ ତ ଆଜ୍ଞା, କାଣା ହେଲା ଯେ?
କାଣା ହେଲା ଏଇଟା?
କି ଜାନେ ବୁଆ କାଣା ହେଲା ଯେ, ମତେ ତ ଲାଗୁଛେ ବାହାରୁ ଜହର ଖାଇକରି ପଳେଇ ଆସିଛେ।
ଯଦି ଜହର ଖାଇଛନ୍, ତ ଇ ମାଡ଼ କେନ୍ତା ହେଲା?
ବେଲେ କାଣା କି ହେଟା ନାଇଁ ଖାଏଁ ବୋଲୁଥିଲା କି ନି, ବେଲେ ମତେ ଟିକେ ଟ୍ରିଟମେଣ୍ଟ କରବାର୍ ପଡ଼ଲା ତ, ତାପରେ ଯାଇକିରି ଖାଇଛନ୍।
ଇନ୍ଦ୍ରଟା ଜହର ଖାଇ ଦେଇଛେ, ଲେକିନ୍ ନାଡ଼ିଟା ଚଲୁଛେ। ୟା ତ ଏ ଟିକେ ଟାଇମ୍ ପରେ ମରିଯିବା, ନହେଲେ କୋମାକେ ପଲାବା।
ଏ ଇନ୍ଦ୍ର, ଇନ୍ଦ୍ର, ତୁଇ ମତେ ଛାଡ଼ିକିରି ନାଇଁ ଯାଇପାରୁ ଇନ୍ଦ୍ର। ତୁଇ ଯଦି କୋମାକେ ପଲେଇ ଯିବୁ ବେଲେ, ତୁଇ ଯେନ୍ କହିଥିଲୁ ମୁଇଁ ତୋର ଲାଗି ଯେନ୍ ଗିଫ୍ଟ ଆନିଛେ, ଇଟା ମୁଇଁ କାହାର ସାଙ୍ଗେ ପିଇମି ରେ ଇନ୍ଦ୍ର?
ଗିଲାସ ଆଣିଛୁ କି?
No, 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 no.